ମନ୍ଦିରରେ ଭିଡ଼ କମ୍ ଅଛି, ଆଉ ସନ୍ଧ୍ୟାବେଳେ ଭିଡ଼ ପୁରା ହେଇଯିବ ଜମିକି। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର ସାମ୍ନାରେ ଅଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଅପରାହ୍ନ 4ଟାରୁ 4:30 ହେଇଛି। ଆଉ ଏବେ କମ୍ ଭିଡ଼ ଅଛି, କାହିଁକିନା ସକାଳୁ ଓଳି ମେନ୍ ପୂଜା ଥିଲା, ସେତେବେଳେ ଭକ୍ତମାନଙ୍କର ପ୍ରବଳ ସମାଗମ ଥିଲା। ବଡ଼ ଦୁଃଖର କଥା, ମୁଁ ସ୍କୁଲ ଯାଇଥିବାରୁ ଆସିପାରିଲି ନାହିଁ ସକାଳୁ ଓଳି। ଏବଂ ଏବେ ଦେଖନ୍ତୁ, ଅବଶ୍ୟ ବେଶୀ ଭିଡ଼ ନାହିଁ, କିନ୍ତୁ ଭିଡ଼ ବି କମ୍ ନାହିଁ। ଏବେ ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଆଡ଼େ ଟିକେ ବୁଲି ଆସିବା, ଆଉ ଏ ଯାତ୍ରାରେ ଯେଉଁ ମେଳା ଅଛି ସେଥିରେ ଟିକେ ବୁଲିବା। ଏବଂ ସନ୍ଧ୍ୟାବେଳେ କେମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ଭିଡ଼ ହେବ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ମାଆଙ୍କ ଠାରେ। ରୋଲ୍ ଖାଇବା ନା?
ଆପଣମାନଙ୍କର ମନପସନ୍ଦର ମାତ୍ର 10 ଟଙ୍କା।
କେଉଁଠୁ ଯାତ୍ରା? ହଉ।
ମାତ୍ର 10 ଟଙ୍କା।
ଯାତ୍ରା ବୁଲାବୁଲି କରିକି ଆସି ରୋଲ୍ ଫୋଲ୍ ଖାଇବା।
ମାଲ, ହରେକ ମାଲ, ହରେକ ମାଲ।
Hello friends, welcome back to a new video. ତ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଅପରାହ୍ନରେ ବୁଲିକି ଆଇଲୁ ଯାତ୍ରା ପାଖରୁ, ଯେଉଁ ମନ୍ଦିର ପାଖରୁ। ସକାଳ ଓଳି ପ୍ରବଳ ଭିଡ଼ ଥିଲା, ତ ହଜାର ହଜାର ଲୋକଙ୍କର ସମାଗମ ଥିଲା। ଆକ୍ଚୁଆଲି ସକାଳୁ ମୁଁ ଆସିପାରିଲିନି, କାହିଁକିନା ମୋର ସ୍କୁଲ ଥିଲା, ମୁଁ ସ୍କୁଲ ଯାଇଥିଲି। ତ ସ୍କୁଲ ଆସିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ଆଉ ଖରା ବି ଜୋର ହେଉଥିଲା, ସେଥିପାଇଁ ମୁଁ ଆସିପାରିଲିନି। ଆଉ ଏବେ ଆସିଛି ବୁଲିବା ପାଇଁ। ପାଖରେ ସୋନୁ ବାବା ଅଛନ୍ତି। ସୋନୁ, ତମେ ଆସିଥିଲ ସକାଳୁ? କେତେ ଭିଡ଼ ଥିଲା? ବହୁତ ଭିଡ଼ ଥିଲା। ସୋନୁ ଆସିଥିଲା ତା ବଡ଼ ବାପା ସହିତ, ଆଉ ମୁଁ ଆସିପାରିନଥିଲି, ତ ଅପରାହ୍ନରେ ସେଥିପାଇଁ ଆସିଛି ବୁଲିବା ପାଇଁ ଏଠିକି। ତ ଆପଣମାନେ ଦେଖୁଥିବେ, ତଥାପି ଏବେ ବି ବହୁତ ଭିଡ଼ ଅଛି। ମୁଁ ବର୍ତ୍ତମାନ ଯାତ୍ରା ପଡ଼ିଆରେ ବସିଛି, ମୋ ପାଖରେ ସୋନୁ ବସିଛି। ତ ଦେଖନ୍ତୁ, ଯାତ୍ରା ପଡ଼ିଆରେ ଅଲରେଡ଼ି ସଜାସଜି ସରି ଆସିଲାଣି। ଆଉ ସଜାସଜି ଯେହେତୁ ସରି ଆସିଲାଣି, ଯାତ୍ରା ସୋମବାରଠୁ ହେବ। ସନ୍ଧ୍ୟାବେଳେ ଯେଉଁ ପାଟୁଆ ନାଚ ହେବ, ଯେଉଁ ପାଟୁଆମାନେ ଆସିବେ ଯେଉଁ ନାଚ କରିବା ପାଇଁ ମାଆଙ୍କ ମନ୍ଦିରକୁ, ସେଇଟା ଦେଖିବା ଇଣ୍ଟରେଷ୍ଟିଂ ହେବ। ଖାଇବୁ ନା ଆଉ କିଛି ବାବା? ବାବା, ଆଉ କ'ଣ ଖାଇବ? ଆଉ ତାପରେ ହଁ, ଆଉ କ'ଣ ଖାଇବ କୁହ। କହୁନ କ'ଣ ଖାଇବ? ସ୍ମୋକ୍ ବିସ୍କୁଟ ବେକାର ଗୁଡ଼ା। ହ୍ୟାଲୋ। ହଁ, ଠିକ୍ ଅଛି, ଏଠି ରୋଲ୍ ଖାଇଦେଇକି ସେଠିକି ଯିବା।
ଖାଇଦେବୁ, ଖାଇଦେବୁ, ବସିକି ଖାଇଦେବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ ଆମ ମନ୍ଦିରର।
ଯିବା ଆଗକୁ, ପାଟୁଆ ନାଚ ଅଛି, ଦେଖିବା। ବର୍ତ୍ତମାନ ସବୁ ଭିଡ଼ ମାଆଙ୍କ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ ଆଉ ସେଠି ଦେଖିବା କିଭଳି ଭାବରେ ମାଆଙ୍କ ଠାରେ ଦାସୀ ପଡ଼ୁଛନ୍ତି ଆଉ ପାଟୁଆମାନେ ନାଚ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ଦୃଶ୍ୟକୁ।